ମାଓ ବିରୋଧୀ ଅଭିଯାନ ସଫଳତାର ଦିନକ ପରେ ପୋଲିସ ଡିଜିଙ୍କ ମାଲକାନଗିରି ଗସ୍ତ। ପୁରା ଜିଲ୍ଲାର ସୁରକ୍ଷା ସ୍ଥିତିର ସମୀକ୍ଷା କରିଥିଲେ। ବୈଠକରେ ଏଡିଜି ଅପରେସନ ଆରପି କୋଚେ ଓ ବିଏସ୍ଏଫ୍ ଅଧିକାରୀ ଉପସ୍ଥିତ ଥିଲେ। ବୈଠକ ପରେ ପୋଲିସ ଡିଜି କହିଛନ୍ତି, ସ୍ୱାଭିମାନ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ବିକାଶ ଓ ସୁରକ୍ଷାକୁ ଦିଆଯାଉଛି ଗୁରୁତ୍ୱ। ତ୍ୱରିତ ହୋଇଛି ରାସ୍ତାଘାଟ ନିର୍ମାଣ କାମ। ଅଧିକ ସୁରକ୍ଷା ପାଇଁ ସମ୍ବେଦନଶୀଳ ଅଞ୍ଚଳ ଦେଖି ବିଏସ୍ଏଫ୍କୁ ରିଲୋକେଟ୍ କରାଯାଉଛି।
ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଏଥିରେ ସବୁ କାର୍ଯ୍ୟାନୁଷ୍ଠାନ କରୁଛୁ। ଆମର ବିଏସ୍ଏଫ୍ ସହିତ ଭଲ କୋଅର୍ଡିନେସନ୍ ସେ ଏରିଆରେ ଅଛି। ସ୍ପେଶାଲି ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ମୋବିଲିଟିର ଇସ୍ୟୁଜକୁ ବହୁତ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ତାଙ୍କୁ ଆଡ୍ରେସ୍ କରାଯାଇଛି। ନର୍ଦର୍ନ ସାଇଡ୍ ଯେଉଁ ମାଲକାନଗିରିର, ଯେଉଁଠିକି ତୁଳସୀ ଡୁଙ୍ଗର ଆଉ ସେ କୋରାପୁଟକୁ ଲାଗିକିରି ଯେଉଁ ଏରିଆ ଅଛି, ସେଥିରେ ମଧ୍ୟ ଯେଉଁଠି ସିକ୍ୟୁରିଟି ଭଏଡ୍ ଅଛି, ଭ୍ୟାକ୍ୟୁମ୍ ଅଛି, ସେଥିରେ ମଧ୍ୟ ଗୋଟେ ବିଏସ୍ଏଫ୍ର ଏଷ୍ଟାବ୍ଲିଶମେଣ୍ଟ କରାଯାଉଛି, ରିଲୋକେସନ୍ କରାଯାଉଛି। So relocating BSF as per the requirements.
Mao ଭୟର ପ୍ରଭାବ ପଡ଼ିଥିଲା ଗତ ପଞ୍ଚାୟତ ନିର୍ବାଚନ ଉପରେ। କିନ୍ତୁ ଗତ 2 ବର୍ଷ ଭିତରେ ମାଲକାନଗିରି ପରିସ୍ଥିତିରେ ବହୁ ଉନ୍ନତି ଆସିଛି। ପୋଲିସକୁ ମିଳିଛି ଅନେକ ସଫଳତା। ଗୁରୁପ୍ରିୟା ଉଦ୍ଘାଟିତ ହେବା ପରେ ଗମନାଗମନ ସୁବିଧା ହୋଇଛି। ତେଣୁ ଆଗାମୀ ନିର୍ବାଚନ ବେଳେ ସୁରକ୍ଷା ସମ୍ପର୍କିତ କୌଣସି ଅସୁବିଧା ହେବ ନାହିଁ ବୋଲି ଅନୁମାନ କରାଯାଉଛି।
ଯେଉଁଠିକି ଆମର ବର୍ତ୍ତମାନ ବିଏସ୍ଏଫ୍ର ପ୍ରେଜେନ୍ସ ସେଠି ବଢ଼ିଛି, ଏସ୍ଓଜି ଟିମ୍ର ବି ସେଥିରେ ବର୍ତ୍ତମାନ ଷ୍ଟେସନ କରାଯାଇଛି। କେତେଗୁଡ଼ା ସଫଳ ଅପରେସନ୍ ମଧ୍ୟ ହେଇଛି ଇଏ ଏରିଆରେ ବର୍ତ୍ତମାନ। ଆଉ ଗୁରୁପ୍ରିୟା ଇଏ ସେତୁ ଯେଉଁ ବର୍ତ୍ତମାନ ନିର୍ମାଣ ସାରିଛି, ସେଥିରେ ସିକ୍ୟୁରିଟି ଏନଭାୟରମେଣ୍ଟ ବହୁତ ଇମ୍ପ୍ରୁଭ୍ ହେଇଛି। ଆଉ ଏବେ ଯେଉଁ ଇଲେକ୍ସନ୍ ବିଷୟରେ ଯେଉଁ ଆପଣ ପଚାରୁଛନ୍ତି, ତ ନିଶ୍ଚିତ ରୂପରେ ଯେତେବେଳେ ଗୋଟେ ସୁରକ୍ଷାର ବାତାବରଣ ଠିକ୍ ହେବ, ତାହେଲେ ଇଲେକ୍ସନରେ ବି ଲୋକ ଅଧିକ ସଂଖ୍ୟାରେ ପାର୍ଟିସିପେଟ୍ କରିପାରିବେ।
ଗାଁ ଭିତରେ ଲୁଚିଥିଲେ ମାଓବାଦୀ। ଗାଁ ଭିତରେ ହିଁ ହେଲା ଅପରେସନ। ଏସ୍ଓଜି ଓ ସ୍ଥାନୀୟ ପୋଲିସଙ୍କ ଅଭିଯାନ ଏତେ କ୍ଲିନିକାଲ ଥିଲା ଯେ ଏଥିରେ ନା ଲୋକେ ଆହତ ହେଲେ, ନା ସୁରକ୍ଷାକର୍ମୀ। ମଲେ ପାଞ୍ଚ ମାଓବାଦୀ। ସେଥିରେ ଥିଲେ ଦୁଇ ଏରିଆ କମିଟି ସଦସ୍ୟ, ଯାହା ଓଡ଼ିଶା ପୋଲିସ ପାଇଁ ଥିଲା ବଡ଼ ସଫଳତା। ଏହି ସଫଳତା ପୋଲିସ ମନୋବଳକୁ ବଢ଼ାଇ ଦେଇଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।